ଦିନ 27 ସହର ଏବଂ ସବୁ ହମଲାର କରାରା ଜବାବ ଦେଇଛି ଭାରତୀୟ ସେନା। ଏବଂ ଗତକାଲି ରାତିରେ ଯେଉଁଭଳି ଭାବରେ ପାକିସ୍ତାନ ପକ୍ଷରୁ ଆକ୍ରମଣ କରାଯାଇଥିଲା, ଡ୍ରୋନ୍ ଏବଂ ମିଜାଇଲ୍ ଆକ୍ରମଣ ସବୁକୁ ନାକାମ କରିଦେଇଛନ୍ତି ଭାରତୀୟ ସେନା। କିଛି ସମୟ ପୂର୍ବରୁ ଇଣ୍ଡିଆନ୍ ଆର୍ମି ପକ୍ଷରୁ ମଧ୍ୟ ଭିଡ଼ିଓ ରିଲିଜ୍ କରାଯାଇଛି, କେଉଁଭଳି ଭାବରେ ପାକିସ୍ତାନର ଡ୍ରୋନ୍ ଏବଂ ମିଜାଇଲ୍ ଆଟାକକୁ ନଷ୍ଟ କରାଯାଇଥିଲା, ପଣ୍ଡ କରାଯାଇଥିଲା, ଆକାଶ ମାର୍ଗରେ ହିଁ ତାକୁ ଧ୍ୱଂସ କରାଯାଇଥିଲା। ସେପଟେ ସାମ୍ପ୍ରତିକ ସ୍ଥିତିକୁ ଦେଖି 27 ବିମାନ ବନ୍ଦରରେ ଉଡ଼ାଣକୁ ବାତିଲ କରାଯାଇଛି। ମେ 10 ପର୍ଯ୍ୟନ୍ତ ଇଏ କାର୍ଯ୍ୟ ନୋଟିସ୍ ବଳବତ୍ତର ରହିବ। ପରବର୍ତ୍ତୀ ନୋଟିସ୍ ନ ଆସିବା ପର୍ଯ୍ୟନ୍ତ ବିମାନ ଉଡ଼ାଣ ହେବ ନାହିଁ। ଖାସ କରି ଯଦି ଆମେ କହିବା, ଟାର୍ଗେଟରେ ନିହାତି ଭାବରେ ରହିଛି ଶ୍ରୀନଗରର ଏୟାରପୋର୍ଟ ରହିଛି। ତା ସହିତ ଯଦି ଆମେ କହିବା, ଗତକାଲି ରାତିରେ ମଧ୍ୟ ଯେଉଁଭଳି ଭାବରେ ଆକ୍ରମଣ ହେଲା, ଇଣ୍ଡିଗୋ ପକ୍ଷରୁ ମଧ୍ୟ ନୋଟିସ୍ ଆସିଥିଲା କି ସମସ୍ତ ଫ୍ଲାଇଟ୍କୁ ବାତିଲ କରାଯାଇଛି। ଭୁବନେଶ୍ବରରୁ ପାଟନା ବିମାନ ଉଡ଼ାଣ ବାତିଲ କରାଯାଇଛି। ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରରେ ମଧ୍ୟ ହାଇ ଆଲର୍ଟ ରଖାଯାଇଛି, କାରଣ ଭୁବନେଶ୍ୱର ମଧ୍ୟ ଯଦି ଆମେ କହିବା ବିଭିନ୍ନ ସମୟରେ ଦେଖି ଆସିଛେ କି ଆତଙ୍କୀଙ୍କ ଲିଙ୍କ ଦେଖି ଆସେ, ତେଣୁ ସେନ୍ସିଟିଭ ଜୋନ୍, ରେଡ୍ ଆଲର୍ଟ ଜୋନ୍ରେ ମଧ୍ୟ ଭୁବନେଶ୍ୱର ରହିଛି। ତେଣୁ ଇଏ ଭୁବନେଶ୍ୱରରୁ ପାଟନା ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ସ୍ୱପ୍ନାଞ୍ଜଳି ଆମ ସହିତ ରହିଛନ୍ତି। ସ୍ୱପ୍ନା, ପୂର୍ବରୁ ମଧ୍ୟ ଆମେ ଯଦି ଦେଖିବା ଅନେକ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ପାଖାପାଖି ମେ 10 ପର୍ଯ୍ୟନ୍ତ ଏ ନୋଟିସ୍ ବଳବତ୍ତର ରହିବ, ବିଜ୍ଞପ୍ତି ବଳବତ୍ତର ରହିବ। ପରବର୍ତ୍ତୀ ବିଜ୍ଞପ୍ତି ନ ଆସିଲା ଯେ ଉଡ଼ାଣ ବାତିଲ ସବୁ ରହିଛି। ମେ 10 ପର୍ଯ୍ୟନ୍ତ 27 ବିମାନ ବନ୍ଦର ଇଏ ଉଡ଼ାଣକୁ ବାତିଲ କରାଯାଇଛି। ତା ଭିତରେ ଏବେ ସୂଚନା ଆସୁଛି କି ଭୁବନେଶ୍ୱରରୁ ପାଟନା ଯେଉଁ ବିମାନ ଯିବାର ଥିଲା ତାକୁ ମଧ୍ୟ ବନ୍ଦ କରାଯାଇଛି। ଅପଡେଟ୍ ଟିକେ ଦିଅନ୍ତୁ ସ୍ୱପ୍ନା।
ଦେଖନ୍ତୁ ନୀଳିମା, ନିଶ୍ଚିତ ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ଭାରତ ଯେଭଳି ଭାବରେ ଯୁଦ୍ଧ କ୍ଷେତ୍ରରେ ଆଗଉଛି ଏବଂ ସବୁଠି ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଭୁବନେଶ୍ୱର ବିମାନବନ୍ଦରର ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ପ୍ରଥମତଃ ସୂଚନା ଦେବା ପାଇଁ ଚାହିଁବୁ, ଯେଭଳି ଭାବରେ ବଡ଼ ଖବର ବର୍ତ୍ତମାନ ରହିଛି ଯେ ଭୁବନେଶ୍ୱରରୁ ଯେଉଁ ପାଟନା ରହିଥିଲା ଉଡ଼ାଣ ଭରିବାର ରହିଥିଲା ସମୟ, ତା ବାତିଲ କରାଯାଇଛି, ଅର୍ଥାତ୍ ଗୋଟେ ପ୍ରକାର ରଦ୍ଦ କରିଦିଆଯାଇଛି। ଏବଂ ଅନ୍ୟାନ୍ୟ ଯେଉଁ ରହିଛି ସିକ୍ୟୁରିଟି ସିଷ୍ଟମ, ତା ଉପରେ ମଧ୍ୟ ଯଦି ସୂଚନା ଦେବା ପାଇଁ ଚାହିଁବି, 9ଟି ସନ୍ଧାନୀ କୁକୁର ସହିତ CISF ଯବାନ, ଏହା ସହିତ ଆହୁରି କଡ଼ାକଡ଼ି ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ଯାଉଛନ୍ତି, କିନ୍ତୁ ଆପଣ ଦେଖିବେ ନୀଳିମା, ପାଖାପାଖି ଆପଣ ଦେଖନ୍ତୁ ଟେଣ୍ଟାଟିଭଲି ଶୁକ୍ରବାର, ଶନିବାର, ରବିବାର ଏଇ ତିନୋଟି ଦିନ ହିଁ ପାଖାପାଖି ଏୟାରପୋର୍ଟରେ ଅତ୍ୟଧିକ ଭିଡ଼ ଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ଯୁଦ୍ଧକାଳୀନ ଭିତ୍ତି ରହିଛି, ସ୍ଥିତି ମଧ୍ୟ ସଙ୍ଗୀନ ରହିଛି ଏବଂ ବାରମ୍ବାର ଲୋକମାନେ ପ୍ୟାନିକ୍ ନ ହେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୋଟିଫିକେସନ ଜାରି କରାଯାଇଛି। ତେଣୁ ଅନେକ ଲୋକ ମଧ୍ୟ ନିଜ ଆଡ଼ୁ ଫ୍ଲାଇଟ୍ କ୍ୟାନସଲ୍ କରିଛନ୍ତି। ଯେହେତୁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତି ରହିଛି, ଦିଲ୍ଲୀକୁ ଯିବା ଗୋଟେ ପ୍ରକାର କୁହାଯାଇପାରେ ହୁଏତ ସ୍ଥିତି ଅନ୍ୟ କୌଣସି ଆଡ଼କୁ ଯାଇପାରେ, ଖରାପ ସ୍ଥିତି ଆସିପାରେ। ସୁରକ୍ଷା ବ୍ୟବସ୍ଥାକୁ ତେଣୁ କଡ଼ାକଡ଼ି ଭାବରେ ଭୁବନେଶ୍ୱର ଏୟାରପୋର୍ଟ ବା ବିମାନବନ୍ଦରରେ ଯାଞ୍ଚ କରାଯାଉଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଭୁବନେଶ୍ୱରରୁ ପାଟନା ଯେଉଁ ଉଡ଼ାଣ ଭରିବାର ଥିଲା ବିମାନ, ତାହା ବର୍ତ୍ତମାନ କ୍ୟାନସଲ ଅର୍ଥାତ୍ ରଦ୍ଦ କରିଦିଆଯାଇଛି। ଅନ୍ୟ ଯେଉଁ ବିମାନ ଗୁଡ଼ିକ ରହିଥିଲା ତାହା ଠିକ୍ ସମୟ ଭିତରେ ହିଁ ଯାଉଛି। ଏବଂ ବଡ଼ କଥା ହେଉଛି, ଭୁବନେଶ୍ୱର ଏୟାରପୋର୍ଟରେ ବର୍ତ୍ତମାନ କଡ଼ାକଡ଼ି ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି ଏବଂ ଏୟାରପୋର୍ଟ ଏଣ୍ଟ୍ରିରୁ ନେଇ ଏକ୍ଜିଟ୍ ପର୍ଯ୍ୟନ୍ତ ସବୁଠି CISF ଯବାନ ରହିଛନ୍ତି, ତା ସହିତ ସନ୍ଧାନୀ କୁକୁର ରହିଛନ୍ତି ଏବଂ ତା ସହିତ ପୂର୍ବରୁ ଯେଉଁ ବିଧି ବ୍ୟବସ୍ଥା ଥିଲା ଏୟାରପୋର୍ଟରେ ତା କୋଉଠି ନା କୋଉଠି ଅଧିକରୁ ଅଧିକତର କରିଦିଆଯାଇଛି। ଯେହେତୁ ବହୁ ଲୋକ ବିଭିନ୍ନ ଜାଗାରୁ ଆସିଥାନ୍ତି ଏବଂ ଏୟାରପୋର୍ଟରେ ଏଇଠି ହିଁ ଓହ୍ଲେଇଥାନ୍ତି, ତେଣୁ ଏୟାରପୋର୍ଟର ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। ଏବଂ ଆଉ ଗୋଟିଏ ନଜରିଆ ମଧ୍ୟ ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ ଅନୁରୋଧ କରିବି ଆପଣଙ୍କୁ ଦେଖେଇବେ ଯେ ବର୍ତ୍ତମାନ ଇଏ ଯେଉଁ ଲିଷ୍ଟ, ହୁଏତ ଆମେ ଚେଷ୍ଟା କରିବୁ ଦେଖିବା ପାଇଁ, ଇଏ ଲିଷ୍ଟ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଅନ୍ୟ ଯେଉଁ ଫ୍ଲାଇଟ୍ ଗୁଡ଼ିକ ରହିଥିଲା ଭୁବନେଶ୍ୱରରୁ ଦିଲ୍ଲୀ ହଉ ବା ଅନ୍ୟାନ୍ୟ ଯେଉଁ ଜାଗା ଗୁଡ଼ିକର ହଉ, ସେଗୁଡ଼ିକ ଠିକ୍ ଭାବରେ ଏବଂ ସମୟ ଭିତରେ ହିଁ ଯାଉଛି। କିନ୍ତୁ ଦିଲ୍ଲୀ ଯେଉଁ ସ୍କେଡ୍ୟୁଲ୍ ସବୁ ରହିଥିଲା ତା କଡ଼ାକଡ଼ି ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟରେ କରାଯାଉଛି ବୋଲି ମଧ୍ୟ ଷ୍ଟାଟସ୍ ଯାହା ଆସୁଛି। ଏବଂ ତା ଭିତରେ ଯେଉଁ ଫ୍ଲାଇଟ୍ କଥା ଆପଣ କହୁଥିଲେ ଭୁବନେଶ୍ୱରରୁ ପାଟନା, ସେଟାକୁ ରଦ୍ଦ କରିଦିଆଯାଇଛି 7:55 ଯାହା ରହିଥିଲା। ଇଏ ଚିତ୍ର ଆମେ ଦେଖାଉଛୁ। ଏବଂ ଦିଲ୍ଲୀରୁ ଯେଉଁ ଫ୍ଲାଇଟ୍ ଗୁଡ଼ିକ ପୂର୍ବରୁ ଯାହା ରହିଥିଲା, ଯେଉଁଗୁଡ଼ିକ ଆସୁଛି, ସେଗୁଡ଼ିକ କଡ଼ା ସୁରକ୍ଷା ବଳୟ ଭିତରେ ମଧ୍ୟ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ ଯାଞ୍ଚ କରାଯାଉଛି। ହୁଏତ ଅନ୍ୟ କେଉଁ ଲୋକମାନେ ଆସିଥାଇ ପାରନ୍ତି ବା ଅନ୍ୟ କୌଣସି ତାଙ୍କ ପାଖରେ ଜିନିଷ ଥାଇପାରେ, ତେଣୁ ତାକୁ ମଧ୍ୟ ଯେଉଁମାନେ ଆସୁଛନ୍ତି ବା ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚୁଛନ୍ତି ସେମାନଙ୍କର ସୁରକ୍ଷା ବ୍ୟବସ୍ଥା ଏବଂ ସେମାନେ କ'ଣ କ'ଣ ଲଗେଜ ଧରିକି ଆସିଛନ୍ତି ତାହା ପୂର୍ବରୁ ଯେଉଁଭଳିଆ ଯାଞ୍ଚ ପ୍ରକ୍ରିୟା ଥିଲା, ଯାହା ଅଫ୍ the କ୍ୟାମେରାର ସୂଚନା ଆମେ କିଛି ହସ୍ତଗତ କରିଛୁ, ତାକୁ ଆହୁରି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରିଦିଆଯାଇଛି। ଏବଂ କେଉଁ କେଉଁ ଲୋକମାନେ ଯାଉଛନ୍ତି ସେଗୁଡ଼ିକ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କୌଣସି ଭାବରେ କୌଣସି ଭୁଲ ତ୍ରୁଟି ଯେମିତି ନ ହେଉ, ସୁରକ୍ଷା ବ୍ୟବସ୍ଥାରେ ପ୍ରଶ୍ନ ନ ଉଠୁ, ଲୋକମାନେ ସୁରକ୍ଷିତ ଭାବରେ ପ୍ୟାନିକ୍ ନ ହୋଇ ଘରେ ରୁହନ୍ତୁ। ଏବଂ ବିଭିନ୍ନ ଜାଗାକୁ ଯେଉଁମାନେ ଯାଉଛନ୍ତି, ଅଧିକାଂଶ ସମୟରେ ଆପଣ ଦେଖିବେ, ଯେମିତି ପୂର୍ବରୁ କହୁଥିଲି ନୀଳିମା, ଶୁକ୍ରବାର, ଶନିବାର, ରବିବାର ଭୁବନେଶ୍ୱର ଏୟାରପୋର୍ଟରେ ପ୍ରବଳ ଭିଡ଼ ଥାଏ। କିନ୍ତୁ ଆଜି ସକାଳ ପାଖାପାଖି 8ଟା ସମୟ ଯଦିଓ ରହିଛି, କିନ୍ତୁ ତାପରେ ମଧ୍ୟ ଆଜି ଭିଡ଼ କମ୍ ଦେଖିବା ପାଇଁ ମିଳିଛି। ଅନେକ ଲୋକ ଯେଉଁମାନଙ୍କର ଦିଲ୍ଲୀ ହେଉ ବା ଅନ୍ୟ ଅନ୍ୟାନ୍ୟ ଜାଗାରେ କାମ ଥିଲା, ସେମାନେ ମଧ୍ୟ ନିଜ ଆଡ଼ୁ ଫ୍ଲାଇଟ୍ କ୍ୟାନସଲ୍ କରିଛନ୍ତି। ଯେହେତୁ ବର୍ତ୍ତମାନ ସ୍ଥିତି ଟିକେ ସଙ୍ଗୀନ ରହିଛି, ବୋଧହୁଏ ସମସ୍ତଙ୍କର ଅପେକ୍ଷା ରହିଛି ସ୍ଥିତି ସୁଧୁରିଲେ ସମସ୍ତେ ନିଜ ନିଜ ଗନ୍ତବ୍ୟ ପଥକୁ ଯିବେ। କିନ୍ତୁ ଯାହା ଫିଲହାଲ ସୂଚନା ରହିଛି ଯେ ବର୍ତ୍ତମାନ ଭୁବନେଶ୍ବରରୁ ପାଟନା ଯେଉଁ ରହିଥିଲା ବିମାନ ଫ୍ଲାଇଟ୍ଟି ରହିଥିଲା, ତା ବର୍ତ୍ତମାନ ରଦ୍ଦ ହୋଇଛି। ଯାହା ଫ୍ଲାଇଟ୍ର ନମ୍ବର ମଧ୍ୟ ଯାହା ହସ୍ତଗତ ହୋଇଛି ଯେ 6E6485, ଭୁବନେଶ୍ବରରୁ ପାଟନା। ଯେଉଁମାନଙ୍କ ପାଖକୁ ନୋଟିଫିକେସନ୍ ମଧ୍ୟ ଯାଇସାରିଥିବ ଯେ ଭୁବନେଶ୍ବରରୁ ପାଟନା ଯେଉଁମାନେ ଟିକେଟ୍ କରିଥିଲେ, ସେମାନଙ୍କର ବର୍ତ୍ତମାନ ବିମାନଟି କ୍ୟାନସଲ୍ ହୋଇଛି ବା ସେଠିକି ଯିବ ନାହିଁ। ଏବଂ ଦିଲ୍ଲୀରୁ ଆସୁଥିବା ବା ପୂର୍ବରୁ ଭୁବନେଶ୍ୱରରୁ ଦିଲ୍ଲୀ ଯେଉଁଗୁଡ଼ିକ ଯାଉଥିବା, ଉଡ଼ାଣ ଭରୁଥିବା ଯେଉଁ ବିମାନ ଗୁଡ଼ିକ, ସେଗୁଡ଼ିକ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଉଛି। ଏ ଚିତ୍ର ମଧ୍ୟ ଆମେ ଦେଖାଉଛୁ। ସ୍ୱଳ୍ପ ସଂଖ୍ୟକ ଲୋକମାନେ ବର୍ତ୍ତମାନ ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି ଏବଂ ଲୋକମାନେ ପ୍ୟାନିକ୍ ନ ହୋଇ କେମିତି ଯିବେ ନିଜ ଗନ୍ତବ୍ୟସ୍ଥଳକୁ, ସେ ନେଇକି ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଲୋକମାନଙ୍କୁ ବୁଝାଯାଉଛି ଯେ ଯେଉଁ ଯେଉଁ ଜାଗାକୁ ସେମାନେ ଯାଉଛନ୍ତି, କମ୍ ସେ କମ୍ ପ୍ୟାନିକ୍ ନ ହେବା ପାଇଁ। ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି, ଆପଣ ଯେମିତି କହୁଥିଲେ ନୀଳିମା, ବିଭିନ୍ନ ଜାଗାରେ ମଧ୍ୟ ବାତିଲ କରାହେଇଛି ଯେ କମ୍ ସେ କମ୍ ମେ 10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବିମାନ ବନ୍ଦରରେ ଅନେକ ଗୁଡ଼ିଏ ବିମାନ ଉଡ଼ାଣ ନ ଭରିବା ପାଇଁ ମଧ୍ୟ ସୂଚନା ରହିଛି। ତେଣୁ ମୋଟାମୋଟି କହିବା ପାଇଁ ଗଲେ ଭୁବନେଶ୍ୱର ବିମାନ ବନ୍ଦରରେ ସେମିତି କିଛି ବର୍ତ୍ତମାନ ଆପଣ ଦେଖିବେ ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ସିଆଇଏସ୍ଏଫ୍ ଯବାନ ନିୟୋଜିତ ଅଛନ୍ତି, ପୂର୍ବରୁ ସକାଳୁ ହିଁ ରାଉଣ୍ଡ ଅପ୍ରେ ସନ୍ଧାନୀ କୁକୁରମାନେ ମଧ୍ୟ ରହିଛନ୍ତି। ତେଣୁ ବର୍ତ୍ତମାନ ପୁରା ସୁରକ୍ଷା ବ୍ୟବସ୍ଥା ଭଲ ଭାବରେ ଅଛି, ଠିକ୍ ଭାବରେ ଅଛି, ଯାଞ୍ଚ କଡ଼ାକଡ଼ି ହେଉଛି। ତେଣୁ ଲୋକମାନଙ୍କୁ ପ୍ୟାନିକ୍ ନ ହେବା ପାଇଁ ପୂର୍ବରୁ ଯାହା ନୋଟିଫିକେସନ୍ ଜାରି ହୋଇଥିଲା, ହୁଏତ ସକାଳ 10ଟା ପରେ ଯଦି ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା କିଛି ମିଳିପାରେ, ହୁଏତ ଆଉ କିଛି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇପାରେ କିମ୍ବା ନୂଆ ନୋଟିଫିକେସନ୍ ଗାଇଡଲାଇନ୍ କିଛି ମଧ୍ୟ ଆସିପାରେ, ତା ଉପରେ ମଧ୍ୟ ନଜର ରହିବ। ନୀଳିମା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।